ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଉପଦେଷ୍ଟା ସବିତା ମହାପାତ୍ର। ଗ୍ରାମ୍ୟ ଉନ୍ନୟନ ବିଭାଗ ମାଧ୍ୟମରେ ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତ କମାକାନ୍ତିଆଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସମୀକ୍ଷା କରିଛନ୍ତି। 2025 ସୁଦ୍ଧା 6000 କିଲୋମିଟରର ରାସ୍ତା ନିର୍ମାଣ ବିଭାଗୀୟ ଲକ୍ଷ୍ୟ ରଖିଥିବା ବେଳେ ରାସ୍ତା ନିର୍ମାଣ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗର ଆବଶ୍ୟକତା ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ବିଧାୟକ ରାସ୍ତା ନିର୍ମାଣ ପାଇଁ ଜମି ସମସ୍ୟା ସମାଧାନ କରିବା ପାଇଁ ଏହି ପ୍ରତିନିଧିମାନେ ସହଯୋଗର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା କହିଛନ୍ତି। ଅନ୍ୟପଟେ କମାକାନ୍ତିଆ ରାସ୍ତାର କିଛି ସ୍ଥାନରେ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଏଠାରେ ଡ୍ରେନେଜ ବ୍ୟବସ୍ଥା କରାଯିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଉପଦେଷ୍ଟା। Bureau report, the rural news.
Pipili କମକନ୍ତିଆ ଗାଁକୁ ଆସିଥିଲି, ଯେଉଁ ରୋଡ଼କୁ ସେଇଠି ଦେଖିଲି ଯେ ରୋଡ଼ଟା ଏକଦମ ସୁନ୍ଦର ହେଇଛି, କିନ୍ତୁ ଗୋଟେ ବ୍ୟାରିୟର ଅଛି, ଦୋଳ ବେଦୀ ଗୋଟେ ଅଛି। ସେ ବେଦୀଟା ଯେହେତୁ ରୋଡ଼ ପାଖରେ ଏକଦମ ଟିକେ ମାଡ଼ି ଆସିଛି ରୋଡ଼ଟାକୁ, ତେଣୁ ସେଇଟା ତ ଆମେ ସଂସ୍କୃତି ସମ୍ପନ୍ନ ଲୋକ, ଆମ ଲୋକ ପରମ୍ପରା ଅନୁସାରେ ସେଠି କରିଛନ୍ତି। ତାକୁ ଆମେ ଟିକେ କେମିତି ଘୁଞ୍ଚେଇକିରି ସିଆଡ଼କୁ ଟିକେ କରିକି ରୋଡ଼ଟାକୁ କ୍ଲିଅର୍ କରିବୁ, କାହିଁକିନା ଆକ୍ସିଡେଣ୍ଟର କଜ୍ ହେବ, ସେ ପାଇଁ ଚେଷ୍ଟା କରିବୁ। ଆଉ ମଝିରେ ଦେଖିଲି ଗୋଟେ ଜାଗାରେ ପାଣି ଜମିକି ରହିଛି, କାହିଁକିନା ପାଣିକି ଭ୍ୟାକେଟ୍ କରିବାକୁ ହେଲେ ସେଠି ଗୋଟେ ନିହାତି ଡ୍ରେନ୍ର ଆବଶ୍ୟକତା ରହିଛି। ମୁଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେବି, ସେ ଡ୍ରେନ୍ ଟିକେ କରିକିରି କେମିତି ସମସ୍ୟା ସମାଧାନ କରାଯାଇପାରିବ।
ପିପିଲି ସାରିବା ପାଇଁ।
ଆମର ଆଗରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଥିଲା, 3.75 ରୋଡ଼ ଥିଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା 4 ବର୍ଷ ଅନ୍ତତଃ ପକ୍ଷେ ସମୟ ପଳେଇଯାଏ, କାହିଁକିନା ତା'ର ଏଠୁ ଏଷ୍ଟିମେଟ୍ ହେବ, ଆପ୍ରୁଭାଲ୍ ପାଇଁ ଯିବ, ଆସିକି ଏକ୍ଜିକ୍ୟୁସନ୍ ହେବ, ତା ଦେହରେ ପ୍ରୋବ୍ଲେମ୍ କ'ଣ ଥିବ, ଏସବୁ ନେଇକି 3-4 ବର୍ଷ ସମୟ ଲାଗିଯାଏ। ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଯଦି ଏମିତି ସମୟ ଯାଏ ତାହେଲେ ରୋଡ଼ ଗୁଡ଼ାକ ହେଇପାରିବନି, ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗୋଟେ ହେଇଛି, ଯେଉଁଟାରେ କି ୱାନ୍ ଇୟର୍ ଭିତରେ ଆପ୍ରୁଭାଲ୍, ଏକ୍ଜିକ୍ୟୁସନ୍ ୱାନ୍ ଇୟର୍ ଭିତରେ ହେଇଯାଉଛି। ସେଇଠି ଯାହା ଯାହା ଟିକେ ବହୁତ ଗୁଡ଼ା ରୋଡ଼ ବି ହେଇଯାଉଛି। ଆମର ଟାର୍ଗେଟ୍ ଅଛି ନିହାତି 6000 କିଲୋମିଟର ରୋଡ଼ କମ୍ପ୍ଲିଟ୍ କରିବୁ 25 ସୁଦ୍ଧା ବୋଲି ଟାର୍ଗେଟ୍ ଅଛି। ତେଣୁ ସେଇ ହାରରେ ଦେଖିଲା ବେଳକୁ ବହୁତ ଗାଁରେ ସୁନ୍ଦର ସୁନ୍ଦର ରୋଡ଼ ସବୁ ହେଇଯାଇଛି। ଏଇ ଯେଉଁ ଜମି ଡିସ୍ପ୍ୟୁଟ୍ କାହାର କେଉଁଠି ରହୁଛି, ଆମେ ଚେଷ୍ଟା କରୁଛୁ। ସେଇଠି ସରପଞ୍ଚ ଭାଇମାନେ ଯିଏ ଅଛନ୍ତି, ଜେଡ଼ପି ଭାଇମାନେ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, ଲୋକମାନେ ଆଗ ବୁଝିବା ଦରକାର ଯେ ରୋଡ଼ଟା ତାଙ୍କ ପାଇଁ ହେଉଛି। ଯେତେବେଳେ ଲୋକମାନେ ଏଇ କଥାଟା ବୁଝିଯିବେ ରୋଡ଼ଟା ତାଙ୍କ ପାଇଁ ହେଉଛି, କାହିଁକିନା ରୋଡ଼ଟା ହେଇଗଲେ ତାଙ୍କର ସବୁ ପ୍ରକାର ସୁବିଧା ହେବ, ସ୍କୁଲ ଗୋଇଂ ପାଇଁ ସୁବିଧା ହେବ, ବିଜନେସ୍ ପର୍ପସ୍ରେ ସେମାନେ ଭଲ କାମ କରିପାରିବେ, ତାଙ୍କ ନାନାବିଧ ସମସ୍ୟାର ସମାଧାନ ହେଇପାରିବ, ହେଡ଼କ୍ୱାର୍ଟରକୁ ଶୀଘ୍ର କମ୍ ସମୟ ଭିତରେ ଟଚ୍ କରିପାରିବେ। ତେଣୁ ତାଙ୍କର ହିଁ ସମସ୍ୟା ସମାଧାନ ହେବ। ତେଣୁ ଅନ୍ତତଃ ପକ୍ଷେ ରୋଡ଼ ଯେଉଁଠି ଯାଏ ସେଠି ତ ସବୁ ପଇସା ଦିଆଯାଏନି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ପର୍ସନାଲ୍ ବ୍ୟକ୍ତି ଜମି ପାଇଁକି। ତେଣୁ ସେମାନେ ବସିକି ତାଙ୍କ ଭିତରେ ସମାଧାନ କରିକିରି ରୋଡ଼ ପାଇଁ ଜାଗା ଛାଡ଼ିବେ, ରୋଡ଼ ହେଇଯିବ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା ଆସିଥିଲେ ଆପଣ ଗାଁକୁ, କ'ଣ ରହିଛି ସମସ୍ୟା ଏବଂ କ'ଣ ସବୁ ଆଲୋଚନା ହେଲା?
ଆଜ୍ଞା, ମୁଁ ଚନ୍ଦ୍ରାଦୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ବେହେରା। ଆମର ଯେଉଁ ଆର୍ ଡି ରାସ୍ତା, ଯେଉଁ ଉପଦେକ୍ଷମାନେ ଆସିଥିଲେ ଏ ଆର୍ ଡି ରୋଡ଼ ଦେଖିବା ପାଇଁ, ସେ ଆର୍ ଡି ରୋଡ଼ର ସମସ୍ୟା ହେଉଛି ଆମର ଗୋଟେ ଦୋଳବେଦୀ ବର୍ତ୍ତମାନ ଏଠି କଞ୍ଜେଷ୍ଟେଡ଼ ରାସ୍ତା, କିନ୍ତୁ ଏଠି ଲୋକ ଯିବା ଆସିବା କଲାବେଳକୁ ଏଠି ଗାଡ଼ି ମଟର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଇଟା କେମିତି ସମାଧାନ କରାଯିବ, ସେ ମ୍ୟାଡ଼ାମ୍ ଆସିଥିଲେ, ଆମେ ସେଥିପାଇଁ ତାଙ୍କୁ ଜଣେଇ ଦେଇଛୁ। ଆଉ ଆମର ଏ ଗାଁ ଗହଳି ରାସ୍ତାଟା ଯେଉଁ ଅଛି, ଏହାର ପ୍ରସାରଣ କରିବା ପାଇଁ ଆଉ ଗ୍ରାମବାସୀଙ୍କର କୌଣସି ଅପୋଜ ନାହିଁ, ମାନେ ଟିକେ ୱାଇଡ଼ ହେଲେ ବି ଆମ ପାଇଁ, ସମସ୍ତଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ ଟିକେ ଭଲ ହେବ।
ଡ୍ରେନ୍ ପାଇଁ କ'ଣ ସବୁ
ଏଇ ଡ୍ରେନ୍ ପାଇଁ ଆମର ଯେଉଁ ପାଣିର ସମସ୍ୟା, ସବୁ ଗାଁର ପାଣି ଗୁଡ଼ାକ ଏଇ ଜାଗାରେ ହିଁ ଆସିକି ପହଞ୍ଚୁଛି। ତେଣୁ ଡ୍ରେନ୍ର ସମସ୍ୟା ବର୍ତ୍ତମାନ କରାହେଲେ ପାଣି ତକ ନିଷ୍କାସନ କରାଯିବ। ତେଣୁକରି
ଡ୍ରେନ୍ ଏଷ୍ଟିମେଟ୍ ନୂଆ ହେବା ପାଇଁ
ନୂଆ ହେବା ପାଇଁ ପ୍ରସ୍ତାବ ଦିଆଯାଉଛି।